ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି HM creation YouTube ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ପୋଲଟ୍ରି ଫାର୍ମିଂର 6 ଡେ। ତ 6 ଡେରେ ଯେଉଁ ରହିଛି, ତ କ'ଣ ପ୍ରିପାରେସନ୍ ରହିଛି, ପୁରା ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ କହିବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ତ ଡେ 6ରେ ଆପଣ ଯେଉଁ ଯେତିକିରେ ଥିବେ ବୋର୍ଡ଼ିଂ ଭିତରେ ଆପଣ ଥିବେ, ସେଇଟା 5 ଦିନରେ କରିବା କଥା, 5 ଦିନ କିମ୍ବା 6 ଦିନରେ କରିବା। ତ ବୋର୍ଡ଼ିଂ ଭିତରୁ ବାହାର କରି କୁକୁଡ଼ାଙ୍କୁ ବାହାରକୁ ଛାଡ଼ିବେ। ତ ବାହାରକୁ ଘର ବଢ଼େଇବେ ଆପଣ। ତ ଯେଉଁ ଘର ବଢ଼େଇବେ, ତ ଯେତିକି କୁକୁଡ଼ା ଥିବେ ତା ମଝିରେ ଡିଭାଇଡ଼ କରିବେ, ବାଡ଼ ଦେବେ। ତ ଯେମିତି ବାଡ଼ ଦିଆହେଇଛି, ଯେମିତି ମଝିରେ ଆପଣ ବାଡ଼ ଦେବେ, କାହିଁକିନା ଏମିତି କୁକୁଡ଼ା ଗୋଟେ ଜାଗାରେ ନ ରୁହନ୍ତି, ଡିଭାଇଡ଼ ହେଇକି ରହିବେ, ତାଙ୍କ ଭେଣ୍ଟିଲେସନ୍ ଯେମିତି ଭଲ ହେବ। ତ ସେଥିପାଇଁ ଆମେ ଘର ବଢ଼େଇବାକୁ ପଡ଼ିବ। ତ ଘର ବଢ଼େଇଲା ପରେ ଯେଉଁ ବୋର୍ଡ଼ିଂ ଭିତରର ଯେଉଁଠି ଥିବେ କୁକୁଡ଼ା, ସେ ଯେଉଁ ଲିଟର ଥିବ, ତ ଲିଟରକୁ ଆପଣ ଘାଣ୍ଟିବେ, କାହିଁକିନା ତା ଲିଟରଟା ଯେଉଁ 4-5 ଦିନ ଥିବ, ତ ରହିକି ପୁରା ବସି ଯାଇଥିବ। ତ ସେଥିପାଇଁ ଆପଣ ତାକୁ ଘାଣ୍ଟିକି ତାକୁ ଲିଟରକୁ ଭଲ ଭାବରେ ଘାଣ୍ଟିବେ, ତା ସହିତ ଆପଣ ଘରକୁ ବଢ଼େଇବେ। ତ ଏଇଟା ଡେ 5 କିମ୍ବା 6ରେ ଆପଣ କରିବେ। ପ୍ରତି 4-5 ଦିନ ଛଡ଼ା ଆପଣ ଘରକୁ ଆସ୍ତେ ଆସ୍ତେ ବଢ଼େଇବେ। ଯେମିତି ଛୁଆ ବଢ଼ିବେ, ତ ବଢ଼ିଲା ଟାଇମ୍ରେ ଆପଣ ଘରକୁ ଧୀରେ ଧୀରେ ବଢ଼େଇବେ, କାହିଁକିନା ତାଙ୍କ ଯେହେତୁ ସେମାନେ କୁକୁଡ଼ା ଛୁଆ ଦିନକୁ ଦିନ ବଢ଼ୁଛି, ତ ସେଥିପାଇଁ ତାଙ୍କ ସ୍ପେସ୍ ଦରକାର ବୁଲାବୁଲି କରିବା ପାଇଁ, ଠିକ୍ରେ ଭେଣ୍ଟିଲେସନ୍ ହେବା ପାଇଁ। ତ ସେହିପରି ପ୍ରୋସେସ୍ କରିବେ। ତ 6 ଡେରେ ଆଉ ଯେଉଁ ରହିଲା ମେଡ଼ିସିନ ରହିଲା, ତ ମେଡ଼ିସିନ ସେଦିନ ଆପଣ କିଛି ଦେବେନି, ଖାଲି ପାଣି ଲଗେଇବେ, କାହିଁକିନା 7 ଡେରେ ଭ୍ୟାକ୍ସିନ୍ ହେବ। ଭ୍ୟାକ୍ସିନ୍ର ଗୋଟେ ଦିନ ପୂର୍ବରୁ ଗୋଟେ ଦିନ ପରେ କୌଣସି ମେଡ଼ିସିନ ନ ଦେବାଟା ବହୁତ ବଢ଼ିଆ ରହିବ। ତ 7 ଡେରେ ଭ୍ୟାକ୍ସିନ୍ ହେବ, ସେଥିପାଇଁ ମେଡ଼ିସିନ କିଛି ଦେବେନି, ଖାଲି ପାଣି ଲଗେଇବେ। ତ ସେହିପରି ରୁମ୍ ଟେମ୍ପରେଚର୍ ଯେଉଁ ଅଛି, ତ ଧୀରେ ଧୀରେ ବଲ୍ ସବୁ ଯେଉଁ ଥିବ, ରାତି ବେଳା ଆପଣ ଉପରକୁ ଉପରକୁ ଟିକେ ଟିକେ ଇଏ କରିବେ। ଟେମ୍ପରେଚର୍ ଯେମିତି ପ୍ରଥମରୁ ଯେମିତି ଥିଲା, ତ ତାଠୁ ଟିକେ କମ୍ ଟେମ୍ପରେଚର୍ ହେବ। ତ ଅପ୍ ଟୁ 14, 14 ଦିନ ଯାଏ ରୁମ୍ରେ ଆପଣ ବଲ୍ ଲଗେଇବେ, ଟେମ୍ପରେଚର୍ କରିବେ। ତ ଧୀରେ ଧୀରେ ହାଇଟ୍ କରିବେ। ତ ଏଇଟା ରହିଥିଲା ରୁମ୍ ଟେମ୍ପରେଚର୍ ରହିଥିଲା। ତ କୌଣସି ମେଡ଼ିସିନ ଆପଣ ଦେବେ ନାହିଁ। ଆଉ ଯେଉଁ ଘରେ ଘର ବଢ଼େଇବେ, ଯେତିକି ସଂଖ୍ୟାରେ ଆପଣ ଡ୍ରିଙ୍କର୍ ଫିଡ଼ର୍ ଲଗେଇଥିଲେ, ତ ଡ୍ରିଙ୍କର୍ ଫିଡ଼ର୍ ସଂଖ୍ୟା ବଢ଼େଇବେ। ଯେହେତୁ ଘର ବଢ଼ିଲା, ତ ସେମାନଙ୍କ ପାଇଁ ଆଉ ଏକ୍ସଟ୍ରା ଆପଣ ଏଇ ଡ୍ରିଙ୍କର୍ ଫିଡ଼ର୍ ଲଗେଇବେ। ତା ସହିତ ତ ଆପଣ ଯେଉଁ ବଡ଼ ଡ୍ରିଙ୍କର୍ ଲଗେଇବେ, ମଝିରେ ଗୋଟେ ଗୋଟେ ବଡ଼ ଡ୍ରିଙ୍କର୍ ଲଗେଇବେ। ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ବଡ଼ ଡ୍ରିଙ୍କର୍ ଲାଗିଛି, କାହିଁକିନା ତ ସେମାନଙ୍କର ଅଭ୍ୟାସ ହେବ କି ବଡ଼ ଡ୍ରିଙ୍କରରେ ଖାଇବା ପାଇଁ। ତ ଛୋଟ ଡ୍ରିଙ୍କର୍ ଲାଗିଥିବ, ଛୋଟ ଡ୍ରିଙ୍କରରେ ଅଳ୍ପ 5-7ଟି ଲେଖା ଘରେ କି 5-6ଟି ବଡ଼ ଡ୍ରିଙ୍କର୍ ଲଗେଇବେ, କାହିଁକିନା ତାଙ୍କର ଅଭ୍ୟାସଟା ଯେମିତି ବଡ଼ ଡ୍ରିଙ୍କରକୁ ହେବ, ତ ସେଥିପାଇଁ ଧ୍ୟାନ ଦେବେ। ତ ଏହିପରି ସବୁ ରହିଥିଲା, ପ୍ରିପାରେସନ୍ ଥିଲା, ଡେ 6ରେ ରହିଥିଲା। ତ ଡେ 7ରେ ଆପଣ ଦେଖିବୁ ଭ୍ୟାକ୍ସିନ୍ କେମିତି କରାଯାଏ, ଡେ 7ରେ ଦେଖାହେବ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବେ। ପୁଣି ଦେଖାହେବ ନେକ୍ସଟ ଏକ ଭିଡ଼ିଓରେ, ଡେ 7ରେ ଦେଖାହେବ। ତ ଫ୍ରେଣ୍ଡସ୍, ରହୁଛୁ, ଧନ୍ୟବାଦ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଏମିତିକା ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ପ୍ରତିଦିନ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ।